ତିଥି ଆଷାଢ଼ ପୂର୍ଣ୍ଣିମା। ବ୍ରହ୍ମପୁର ବଡ଼ବଜାର ଖାସ୍ପା ସାହିରେ ଖଚାଖଚ ଭିଡ଼। ଯୁଆଡ଼େ ଦେଖିଲେ ଖାଲି କଣ୍ଢେଇ ଆଉ କଣ୍ଢେଇ। କେଉଁଠି ମାଟି ତ କେଉଁଠି ପ୍ଲାଷ୍ଟିକ୍। ଭଳିକି ଭଳି କଣ୍ଢେଇରେ ପୂରା ବଜାର ଭର୍ତ୍ତି। ଲାଗୁଛି ଯେମିତି ଏଇଠି କୌଣସି ମେଳା ପଡ଼ିଛି। ହଁ ଆଜ୍ଞା, ମେଳା ହିଁ ପଡ଼ିଛି। ହେଲେ ଏ ମେଳାର ନାଁ ହେଲା କଣ୍ଢେଇ ଯାତ୍ରା। ପ୍ରତିବର୍ଷ ଆଷାଢ଼ ପୂର୍ଣ୍ଣିମା ତିଥିରେ ବଡ଼ବଜାର ଖାସ୍ପା ସାହିରେ କଣ୍ଢେଇ ଯାତ୍ରା ପାଳିତ ହୁଏ। ବିଶେଷ କରି ଏ ଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ଆସନ୍ତି କଣ୍ଢେଇ ବିକ୍ରି କରିବା ପାଇଁ। ଆଉ ବର୍ଷ ତମାମ ଅପେକ୍ଷା କରିଥିବା ଲୋକେ ଏଇଠୁ ନିଜ କୁନି କୁନି ପିଲା ଓ ସମ୍ପର୍କୀୟଙ୍କ ପାଇଁ ନାନା ରକମର କଣ୍ଢେଇ କିଣି ନିଅନ୍ତି। ପୂର୍ବରୁ ଏହି ଯାତ୍ରାରେ ମାଟି ଓ ଚିନିରେ ତିଆରି କଣ୍ଢେଇ ବିକ୍ରି ଅଧିକ ହେଉଥିବା ବେଳେ ବର୍ତ୍ତମାନ ଧୀରେ ଧୀରେ ଏହାର ସ୍ଥାନ ନେଇଛି ପ୍ଲାଷ୍ଟିକ୍, ରବର ଓ ଅନ୍ୟାନ୍ୟ ଧାତୁ ନିର୍ମିତ କଣ୍ଢେଇ।
ବହୁତ ଭଲ ଲାଗିଲା, ବଡ଼ ଖୁସି ଲାଗିଲା। ଏତେ କଣ୍ଢେଇ ନାତୁଣୀକି ଦେଖେଇବି ବୋଲି ଧରିକି ଆସିଥିଲି କଣ୍ଢେଇ ଯାତ୍ରାରେ ଦେଖିବି। ସେଠି କଣ୍ଢେଇ କିଣିଲି, ଆଉ ଗୋଟେ ବାର୍ଡ଼ଙ୍କର ବସାଟେ କିଣିଲି, ଆଉ ନାତୁଣୀ ପାଇଁ ସବୁ କଣ୍ଢେଇ କିଣିଲି। ଏମିତି କଣ୍ଢେଇ ଯାତ୍ରା ଏତେ ଗହଳି ଏମିତି କୋଉଠି ହୁଏନି। ଶୁଣୁଥିଲି ଭବାନୀପାଟଣା କଳାହାଣ୍ଡିରେ ହୁଏ, କିନ୍ତୁ ଏ ଟାଇପ୍ର ଏମିତି ଗହଳି କେବେ ହୁଏ।
ପୁରା ଠାକୁଣା ଯାତ୍ରା ବି ଅଧିକ ଗହଳି କୋଉଠି ବି ହଉନି। ଆମ ବ୍ରହ୍ମପୁର ଖାସ୍ପା ସାହିରେ ଏଇଟା ହେଉଛି, ଆଉ ବର୍ଷକୁ ଏଇଟା ଥରେ ହେଉଛି। ଏ ଯାତ୍ରା ସବୁବେଳେ ଲାଗିଥାଉ ଆଉ ବହୁତ ଖୁସି ଲାଗୁଛି। ବହୁତ ଗହଳି ବି ଅଛି। କୁଣ୍ଡେଇ ଯାତ୍ରା ଆମର ପୁରା ଫେମସ୍। ଏଇଟା ଆଗରୁ ମାଟିର ଜିନିଷ ଆସୁଥିଲା, ଏବେ ସବୁ ବିଭିନ୍ନ ପ୍ରକାର ଆସୁଛି।
ହାତୀ, ଘୋଡ଼ା, ବାଘ ସବୁ କରାହେଇଥିଲା, ଆଉ ଏମିତି ଜଗନ୍ନାଥ ଏମିତି ସବୁ କରାଚାଲିଛି। ବ୍ୟବସାୟ ବେଲେ ଆମର ପରମ୍ପରାରୁ କରାଚାଲିଛି, ଆମ ଜେଜେବାପା କାଳ ସହିତ। ପ୍ଲାଷ୍ଟିକ୍ କଣ୍ଢେଇ ଯୋଗୁରୁ ଆମର ଟିକେ ବ୍ୟବସାୟ ଟିକେ କମିଯାଇଛି, ମାଟି କଣ୍ଢେଇ ଯୋଗୁରୁ।
ବିଶ୍ୱରେ ଚିନିକୁ ପାଗ କରି ମୂର୍ତ୍ତି ତିଆରି କରି ବିକ୍ରି କରିବା ପ୍ରାୟତଃ ବିରଳ। ହେଲେ ତାହା ମିଳେ ଖାସ୍ପା ସାହିର କଣ୍ଢେଇ ଯାତ୍ରାରେ। ଆଷାଢ଼ ପୂର୍ଣ୍ଣିମା ତିଥିରେ ମାଟି ବା ଚିନି କଣ୍ଢେଇକୁ ଖରିଦ କରି ନିଜ ଝିଅକୁ ବିବାହ ସମୟରେ ପ୍ରଦାନ କଲେ ତାଙ୍କ ପରିବାର ଖୁସିରେ ରୁହନ୍ତି ବୋଲି ବ୍ରହ୍ମପୁରବାସୀଙ୍କର ବିଶ୍ୱାସ ରହିଛି। ଅନ୍ୟପଟେ ଘରକୁ ଏହି କଣ୍ଢେଇ ଗଲେ ଘରେ ଲକ୍ଷ୍ମୀଙ୍କର ବାସ ହୁଏ ବୋଲି ବାସ୍ତୁବିତ୍ କୁହନ୍ତି। ଏଣୁ କଣ୍ଢେଇ ଯାତ୍ରାକୁ ଯିଏ ବି ଆସନ୍ତି, କିଛି ମାଟି ମୂର୍ତ୍ତି ଓ ଚିନି ମୂର୍ତ୍ତି କିଣି ନିଅନ୍ତି। କୁହାଯାଏ, ବ୍ରହ୍ମପୁରକୁ ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ କରାଇବାକୁ ଏହି ଯାତ୍ରାକୁ 1700 ଖ୍ରୀଷ୍ଟାବ୍ଦରେ ମହୁରୀ ରାଜା ଆରମ୍ଭ କରିଥିଲେ। ଅନ୍ୟପଟେ ଆଷାଢ଼ ପୂର୍ଣ୍ଣିମାରେ ଖାସ୍ପା ସାହିରେ ରହିଥିବା ବିଭିନ୍ନ ଜଗନ୍ନାଥ ମନ୍ଦିରରେ ପଟ୍ଟାଭିଷେକ ହୋଇଥାଏ। ଏଣୁ ଏହି ଦିନରେ ସହର ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକେ ଆସି ଯାତ୍ରା ବୁଲି କଣ୍ଢେଇ କିଣିବା ସହ ଜଗନ୍ନାଥଙ୍କର ଦର୍ଶନ ବି କରନ୍ତି।
ତତ୍କାଳୀନ ମହୁରୀର ଯିଏ ରାଜା ଥିଲେ ହରିହର ନରେନ୍ଦ୍ର ଦେବ, ତାଙ୍କରି ପ୍ରଚେଷ୍ଟାରେ ଦାକ୍ଷିଣାତ୍ୟର ପ୍ରାୟ ରାଜମହେନ୍ଦ୍ର ଅଞ୍ଚଳରୁ ଏହି ପରମ୍ପରା ଆସିଥିବା କୁହାଯାଏ। ଆଜି ମଧ୍ୟ 300 ବର୍ଷ ହେଲା ଆମେ ଏହି ପରମ୍ପରାକୁ ଦେଖି ଆସୁଅଛୁ। ପିଲାବେଳେ ଆମେ ଜେଜେବାପା ବାପାଙ୍କ ସହିତ ଆସୁଥିଲୁ, ଆଜି ମଧ୍ୟ ଆମେ ବି ଆସିଛୁ ଏବଂ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ବଜାରରୁ ପ୍ରାୟତଃ ମାଟି ଗୋବର ତିଆରି କଣ୍ଢେଇ ନେଇ ଘରେ ସଂସ୍ଥାପନ କରୁଛୁ। କୁହାଯାଏ, ଏହି କଣ୍ଢେଇ ଘରକୁ ଗଲେ ବର୍ଷ ସାରା ଘରେ ଲକ୍ଷ୍ମୀ, ଅଚଳାଚଳ ଲକ୍ଷ୍ମୀ ରହିବା ସହିତ ଘରେ ଶୁଭତ୍ୱ ପ୍ରଦାନ କରେ।
ଏ କଣ୍ଢେଇ ସହିତ ଆମ ସମାଜର ଓତପ୍ରୋତ ଜଡ଼ିତ, କଣ୍ଢେଇ ସହିତ ଶିଳ୍ପୀର ଜଡ଼ିତ। କଣ୍ଢେଇ କଥା କହେ, କଣ୍ଢେଇ ରାମାୟଣ କରେ, କଣ୍ଢେଇ ମହାଭାରତ କରେ, କଣ୍ଢେଇ ଅନ୍ୟ ଦ୍ୱାରା ପରିଚାଳିତ ହୁଏ। ଏବଂ ଯେଉଁ କଣ୍ଢେଇ କେବେ ଜଗନ୍ନାଥଙ୍କୁ ସମର୍ପଣ ପରେ ଅପୁତ୍ରିକୁ ପୁତ୍ର ମିଳିଥିଲା, ସେଇ କଣ୍ଢେଇ ଯାତ୍ରାକୁ ତାକୁ ସାକ୍ଷର ବହନ କରୁଛି। ମୁଁ ମଧ୍ୟ କଣ୍ଢେଇ ଯାତ୍ରାରେ କଣ୍ଢେଇ କିଣିଲି, ମାଟି କଣ୍ଢେଇ, ଆଉ କେଉଁଠି ମିଳିନି। ମାଟି କଣ୍ଢେଇ କିଣିଲି, ଜଗନ୍ନାଥ କିଣିଲି, ବାଘ କିଣିଲି, ହରିଣ କିଣିଲି ଏବଂ କଣ୍ଢେଇ ଯାତ୍ରା ଯୋଗ ଦେଇକିରି ମୋତେ ବହୁତ ଆନନ୍ଦ ଲାଗିଲା। ଏଭଳିଆ କଣ୍ଢେଇ ଯାତ୍ରା ଉଜ୍ଜୀବିତ ହେଇଥାଉ ଏବଂ ମହୁରୀ ରାଜାଙ୍କୁ ସମସ୍ତେ ମନେ ପକାଉଥାନ୍ତୁ, ଆମ ଇତିହାସକୁ ରୋମନ୍ଥନ ହେଇଥାଉ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।